ଆମର ଭୁବନେଶ୍ୱର ବିମାନବନ୍ଦରରେ ସବୁ ଅପରେସନ୍ସ ନର୍ମାଲ ଅଛି। ଆମର କହିଥିଲି ଯେମିତି କାଲି ମୁଁ, ଗୋଟିଏ ଫ୍ଲାଇଟ୍ କ୍ୟାନସଲ୍ ହେଇଛି, ଯେଉଁ ହିଣ୍ଡନ ଫ୍ଲାଇଟ୍ଟା, ସେଟା ଆମର କାରଣ ହିଣ୍ଡନ ଏୟାରପୋର୍ଟ ଆଭେଲେବୁଲ୍ ନାହିଁ ବୋଲି। ଅଦରୱାଇଜ ବାକି ସବୁ ନର୍ମାଲ ଅପରେସନ୍ସ ଆଣ୍ଡ ଆମେ ଆମର ଯେମିତି ତୟାରୀ ଆଉ ପ୍ରିପେୟାର୍ଡନେସ୍ ସବୁ ଠିକ୍ ଅଛି।
କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ସାର୍ ଗାଇଡଲାଇନ୍ ଇସ୍ୟୁ କରାଯାଇଛି ଏୟାରପୋର୍ଟ ମାନଙ୍କୁ ବା?
ନାଇଁ, ଆମର ସେମିତି ଗାଇଡଲାଇନ୍ସ ପର୍ଟିକୁଲାରଲି କିଛି ଗାଇଡ ନାହିଁ, ବଟ୍ ଆମର ଇଣ୍ଟରନାଲ ଯେଉଁ ପ୍ରୋସିଜିଅର ଅଛି, SOP ଅଛି, ସେଟାକୁ ଆମେ ଫଲୋ କରିକି ଆମର ସବୁ ତୟାରୀ, ଆମେ ପ୍ରିପେୟାର୍ଡ ଅଛୁ।
ସାର୍, କେତେ କ'ଣ ଏୟାରପୋର୍ଟ ବନ୍ଦ ରହିଛି ସାର୍?
କେତେ ଏୟାରପୋର୍ଟ ସେଟା ତ ଏକ୍ଜାକ୍ଟ ଫିଗର ମୁଁ ଜାଣିନି, କିନ୍ତୁ ନର୍ଦର୍ନ ଆଉ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ ଯେତେ ଏୟାରପୋର୍ଟ ଅଛି ସେଗୁଡ଼ା ବନ୍ଦ ଅଛି। ଆପଣ ଓପନ୍ କଲେ ନୋଟାମରେ ପାଇପାରିବେ ସେଗୁଡ଼ା ସବୁ ଡିଟେଲ୍ସ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏଭଳି ସ୍ଥିତି ଆସିବ ସେତେବେଳେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ପାସେଞ୍ଜର ପ୍ୟାନିକ୍ ହେଉଛନ୍ତି ସାର୍।
ନାଇଁ, ପ୍ୟାସେଞ୍ଜର ପ୍ୟାନିକ୍ ହେବା ଦରକାର ନାହିଁ। ଏବେ କିଛି ସେମିତି ଆମର, ମୁଁ କହିଲି ନା, ସବୁ ଅପରେସନ୍ସ ନର୍ମାଲ ଅଛି ଆମର। ଭୁବନେଶ୍ୱର ବିମାନବନ୍ଦରରେ ସବୁ ଅପରେସନ୍ସ ନର୍ମାଲ ଅଛି। ଆମର କହିଥିଲି ଯେମିତି କାଲି ମୁଁ, ଗୋଟିଏ ଫ୍ଲାଇଟ୍ କ୍ୟାନସଲ୍ ହେଇଛି, ଯେଉଁ ହିଣ୍ଡନ ଫ୍ଲାଇଟ୍ଟା, ସେଟା ଆମର କାରଣ ହିଣ୍ଡନ ଏୟାରପୋର୍ଟ ଆଭେଲେବୁଲ୍ ନାହିଁ ବୋଲି। ଅଦରୱାଇଜ ବାକି ସବୁ ନର୍ମାଲ ଅପରେସନ୍ସ ଆଣ୍ଡ ଆମେ ଆମର ଯେମିତି ତୟାରୀ ଆଉ ପ୍ରିପେୟାର୍ଡନେସ୍ ସବୁ ଠିକ୍ ଅଛି।
କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ସାର୍ ଗାଇଡଲାଇନ୍ ଇସ୍ୟୁ କରାଯାଇଛି ଏୟାରପୋର୍ଟ ମାନଙ୍କୁ ବା?
ନାଇଁ, ଆମର ସେମିତି ଗାଇଡଲାଇନ୍ସ ପର୍ଟିକୁଲାରଲି କିଛି ଗାଇଡ ନାହିଁ, ବଟ୍ ଆମର ଇଣ୍ଟରନାଲ ଯେଉଁ ପ୍ରୋସିଜିଅର ଅଛି, SOP ଅଛି, ସେଟାକୁ ଆମେ ଫଲୋ କରିକି ଆମର ସବୁ ତୟାରୀ, ଆମେ ପ୍ରିପେୟାର୍ଡ ଅଛୁ।
ସାର୍, କେତେ କ'ଣ ଏୟାରପୋର୍ଟ ବନ୍ଦ ରହିଛି ସାର୍?
କେତେ ଏୟାରପୋର୍ଟ ସେଟା ତ ଏକ୍ଜାକ୍ଟ ଫିଗର ମୁଁ ଜାଣିନି, କିନ୍ତୁ ନର୍ଦର୍ନ ଆଉ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ ଯେତେ ଏୟାରପୋର୍ଟ ଅଛି ସେଗୁଡ଼ା ବନ୍ଦ ଅଛି। ଆପଣ ଓପନ୍ କଲେ ନୋଟାମରେ ପାଇପାରିବେ ସେଗୁଡ଼ା ସବୁ ଡିଟେଲ୍ସ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏଭଳି ସ୍ଥିତି ଆସିବ ସେତେବେଳେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ପାସେଞ୍ଜର ପ୍ୟାନିକ୍ ହେଉଛନ୍ତି ସାର୍।
ନାଇଁ, ପ୍ୟାସେଞ୍ଜର ପ୍ୟାନିକ୍ ହେବା ଦରକାର ନାହିଁ। ଏବେ କିଛି ସେମିତି ଆମର, ମୁଁ କହିଲି ନା, ସବୁ ଅପରେସନ୍ସ ନର୍ମାଲ ଅଛି ଆମର।